ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲ ଥିବେ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆପଣ ଥମ୍ବନେଲ୍ ଦେଖିକିନା ଅଲରେଡ଼ି ଜାଣିସାରିଥିବେଣି କାଣା ମାନେ କେନ୍ ଟପିକ୍ରେ ଆଜି ଆମେ ବ୍ଲଗ୍ କରୁଛୁ। ତ ବହୁତ ଲୋକଙ୍କର ବହୁତ କୋଶ୍ଚିନ୍ ଥିଲା ଆମ ବିଷୟରେ ଜାଣିବା ଲାଗି, ତ ବହୁତ ସାରା ଥିଲା।
ସେ କ୍ୱେଶ୍ଚିନ୍ସ ମାନଙ୍କର ଆଜି ଆମେ ଏଇ ଭିଡ଼ିଓ ଥି ଆନ୍ସର ଦେମୁ। ସୋ
I Hope ସମସ୍ତେ ସାଟିସ୍ଫାଏ ହେବେ ସେଇଥିରେ, ନାଇଁ?
ଅବଭିୟସଲି, because ଯେନ୍ଟା କ୍ୱେଶ୍ଚିନ୍ ଅଛି ମୁଇଁ ତାର 100% ଆମେ ଦୁଇ ଜଣ ଟ୍ରାଏ କରମୁ ଆନ୍ସର ଦେବାର ଲାଗି। ଆଣ୍ଡ ସୋ ଡେରି ନାଇଁ କରି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦମା।
ତ ମାନେ ଗୋଟେ ମେସେଜ ସିମିଲାର ଆସିଛି ସମସ୍ତଙ୍କ, ସେ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି। ବେସିକାଲି ଗୋଟେ କ୍ୱେଶ୍ଚିନ୍ ସିମିଲାର ହେଉଛି କି ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ସବୁ ବତେଇବା ଆଗକେ ଆଗକେ। ତ ଚାଲ ଡେରି ନାଇଁ କରି ଭିଡ଼ିଓଟି ଷ୍ଟାର୍ଟ କର୍ମା ଆଉ ସବକର ନାଁ ଧରିକିନା ହିଁ ମୋ ମେସେଜ ମାନେ ପଢ଼ମି। ତ ଷ୍ଟାର୍ଟ କର୍ମା। ତ
ଚାଲ। ସୋ ଫାର୍ଷ୍ଟ ମେସେଜ ଆସିଛେ ଚନ୍ଦ୍ରଶେଖର ମିଶ୍ରନୁ। ସୋ ମୋର ମାମୁଁ କରିଛନ୍ actually. So he has given nice vlogs and ସେ ସବୁବେଳେ ବ୍ଲଗ୍ସ ଦେଖସନ୍ ବି, ଫୋନ୍ରେ କହେସନ୍ ସେ ବେସିକାଲି ଇନ ତ ପୋଷ୍ଟ ନାଇଁ କରବାର୍। ବୟସ୍କ ଲୋକମାନଙ୍କୁ ଆମେ ରେସ୍ପେକ୍ଟ ଦେସୁ। So thank you for watching our vlogs and ଏନ୍ତା ହିଁ ବ୍ଲଗ୍ ଆନୁଥିବ ହୋ, ଦେଖବାର୍ ଲାଗି ସବେ ପସନ୍ଦ କରୁଛନ୍।
ଓକେ, ଦେନ୍ କାର ଅଛି?
ଅନ୍ନପୂର୍ଣ୍ଣା ମହାପାତ୍ର।
ହଁ, ସେ ସ୍ମାଇଲ୍ ଦେଇଛନ୍ତି।
ସ୍ମାଇଲ୍ ଦେଇଛନ୍, so thank you. And I know ଆପଣଙ୍କର କମେଣ୍ଟ ସବୁବେଳେ ଆସୁଥିସି ଆଣ୍ଡ thank you, ଆପଣଙ୍କୁ ଜୁହାର ଆଣ୍ଡ ଆନୁଥିବ ହୋ ଏନ୍ତା ବ୍ଲଗ୍ସ ମାନେ।
ହଁ, ତାପରେ ତନୁଷା ବାଗର ଅଛି କମେଣ୍ଟ ଅଛି, ତମର ଧନୀ ଗରିବ ଉପରେ ଚିନ୍ତାଧାରା କାଣା? ଏଥିର ବି କାଣା ରିପ୍ଲାଏ ଦେବି? ମୋର୍ ଲାଗି ନା ଧନୀ ଗରିବ ଏନ୍ତା କିଛି ନି ନ, ସମସ୍ତେ ସମାନ ଆଏ ହେଲା। ଧନୀ ଥିବ ଲେକିନ୍ ଲୋକ ସାଙ୍ଗେ ଭଲସେ ବିହେଭ୍ ନି କରୁଥିବ, କଥାବାର୍ତ୍ତା ଠିକ୍ ନି କରୁଥିବ। ମୁଇଁ କହେସି କି ମନର ଧନୀ ହୁଅ, ପଇସା ପତ୍ର କିଏ କିଏ କାହାକେ କିଛି ନାଇଁ ଦେବା, କିଏ କାହାକେ ଟଙ୍କାଟେ ବି 2 ଟଙ୍କା ବି ନାଇଁ ଦେବା ହେଲା। କଥା ତୁଣ୍ଡରେ ଧନୀ ହୁଅ। ମୁଁ ସେଇଟା ହିଁ ଭାବସି, ଯିଏ ମନର ତୁଣ୍ଡର ଧନୀ ସିଏ ଆକ୍ଚୁଆଲି ଧନୀ ହୁଏ। ତୁମର କାଣା ଅଛି?
ମୋରଟା ବି ହେନ୍ତା ହିଁ ମୋର ଥଟ୍ ପ୍ରୋସେସ କିଛି ଡିଫରେଣ୍ଟ ନାଇଁ ନ, ଧନୀ ଗରିବ କିଛି ନାଇଁ ନ, ନିଜର କର୍ତ୍ତବ୍ୟ କରି ଚାଲ।
ତ ମୋ ଲାଗି ସବକ ସାଙ୍ଗେ ଭଲ, ଯେତେ ବଡ଼ ହେଇଯାଅ, ଯେତେ ବି ଯାହା ହେଇଯାଅ, ନିଜକୁ କେବେ ଚେଞ୍ଜ ନାଇଁ କର। ଆଗ ଯେନ୍ତା ଥିଲା ବି ଏବେ ବି ହେନ୍ତା ହିଁ ରହ।
ନେକ୍ସଟ କ୍ୱେଶ୍ଚିନ୍ ଆସିଛେ ତନୁଜା ରୁକ୍ମିଣୀ ଦାସ ନୁ, ତୁମର ସ୍ପେଶାଲିଟି କାଣା କୁକିଂରେ?
ଏନ୍ତା ତ ବହୁତ କିଛି ଅଛି ଯେନ୍ଟା କି ମୋ ଶାଶୁ ଘର ବି ବହୁତ ତାରିଫ କରସନ୍। ମୋ ଶାଶୁ ଘରକୁ ତ ବେଶୀ ମୋର ଟିକେ ମାନେ ବେସର ଆଇଟମ୍ ବେଶୀ ଭଲ ଲାଗ୍ସି, ବଟ୍ ତମକୁ କାଣା ଭଲ ଲାଗ୍ସି?
ସବୁ ଭଲ ଲାଗ୍ସି।
ତ ସମସ୍ତେ ମତେ ଆପ୍ରିସିଏଟ୍ କରସନ୍ ଆମ ଘରେ ବି କି ମୁଁ ଯାହା ବି ମାନେ ଯେନ୍ଟା ବି ରୋଷେଇ କରସି, ଏଟା ନାଇଁ ଭାବେ କି ମୁଇଁ ମୋ ନିଜର ତାରିଫ କରୁଛେ, ବଟ୍ ମୁଇଁ ଯେନ୍ଟା ବି ଛୁଇଁସି ନା ସବୁ ଟେଷ୍ଟି ହୁଏ ଆଉ ପରଫେକ୍ଟ ହୁଏ। ମତେ ସେଇଟା ବେଶୀ ଖୁସି ଲାଗ୍ସି କି ମୋର ଯେତେବେଳେ ମୁଇଁ ଆଗରୁ ବିହା ନାଇଁ ହେଇଥାଇ, ମୁଇଁ କିଛି ଟୋଟାଲି କିଛି ଛୁଇଁ ବି ନାଉଥିଲି କି ଜିନିଷକେ, ରୋଷେଇ ମାନେ କେବେ ହିଁ ନାଇଁ କରୁଥାଇ। ମୋର ମା ଚିନ୍ତା ଥିଲା କି ମୁଇଁ କେନ୍ତା ରୋଷେଇ କରମି, ବିହା ହେଲେ କାଣା କରମି, ବଟ୍ ମୋ ମା ଆଜି ଗର୍ବ କରୁଛି, ସେ ଭାବି ବି ନି ପାରା କି ମୋର୍ ଝି ଏତେ ଜିନିଷ କରୁଛେ ବୋଲି। ତ
ତାଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେ, ହବିଜ କାଣା?
ମୋର ହବି କୁକିଂ କରିବା ମତେ ବହୁତ ପସନ୍ଦ ଲାଗେ, ମ୍ୟାଗାଜିନ୍ ମାନେ ପଢ଼ବା ଲାଗି ବହୁତ ଭଲ ଲାଗ୍ସି, ବାସ୍ ସେଇଟା। ଆଉ ମେନ୍ କଥା ଶୋଇବା ଲାଗି ମତେ ବହୁତ ପସନ୍ଦ।
ନେକ୍ସଟ ଅଛି, 1 BHK ନା 2 BHK ରେ ରହୁଛ?
ଆମେ ରହୁଛୁ 1 BHK, କାହିଁକିନା 1 BHK ଏଠି ବହୁତ ରେଟ୍ ଅଛି, ତ 2 BHK ଆମେ ଭାବିଛୁ
ନାଇଁ, ଆକ୍ଚୁଆଲି ମୁଇଁ ଆପଣଙ୍କୁ ବତାଉଛି 1 BHK ନେବାର ରିଜନ। ଦେଖୁନ୍, ଫାର୍ଷ୍ଟ ଜିନିଷ ଘରେ ଦୁଇ ଲୋକ ଅଛୁ, ଏତ୍କି ବଡ଼ ଘର ନେଇକରି କରବ କାଣା? ସଫା ସୁତରା ଫେର ରଖବାର ହେତାର ଗୋଟେ ଅଲଗା ହେଡେକ୍ ହେ। ଫେର ତୁମେ ତାର ଲାଗି ସଫା ସୁତରା ନିଜେ ନାଇଁ କରିପାରିଲ, ଫେର ବାହାରୁ ରଖବ, ତାର ଲାଗି ପଇସା ଖର୍ଚ୍ଚା, ହେନ୍ତି ତ କିଛି ଶସ୍ତା ନାଇଁ ମିଲବା।
ହେଥିଲାଗି ଆମେ 1
So 1 BHK is right now
ଆମ ଲାଗି ଇନଫ, ଆମ ଲାଗି ଇନଫ 1 BHK। କୋଉ କାର?
ତୁମେ କୋଉ କାର ଆଉ କୋଉଠୁ କିଣିଲ?
ଆମର ବାଲେନୋ, ଆଉ ଆମେ କିଣିଲୁ ଓଡ଼ିଶାରୁ କିଣିଥିଲୁ, ନାଇଁ? ଦେନ୍ ଆସିଛି ନିକିତା ପଣ୍ଡାର କମେଣ୍ଟ ଆସିଛି, ଦିଦି ତୁମ ଲଭ୍ ମ୍ୟାରେଜ କି ଆରେଞ୍ଜ? ସବକର ହେଇ ଗୋଟେ ସିମିଲାର କ୍ୱେଶ୍ଚିନ୍ କି ଲଭ୍ କି ଆରେଞ୍ଜ। ତ ମୋରନୁ ବେଶୀ ଭଲ ଇଏ ହିଁ କହିପାରବେ କି ଲଭ୍ କି ଆରେଞ୍ଜ।
ଆକ୍ଚୁଆଲି ଦେଖୁନ୍, ଆମର ଯେନ୍ ମ୍ୟାରେଜଟା ହେଇଛେ ସେଟା ଆପଣ କହିପାରିବେ ଆରେଞ୍ଜ କମ୍ ଲଭ୍ ୟା ଲଭ୍ କମ୍ ଆରେଞ୍ଜ, ଯେନ୍ତା ଆପଣ କହିପାରିବେ।
ଆପଣ ଯେନ୍ତା ଭାବି ପାରିବେ।
Because କା କରି ନା ଯେତେବେଳେ ରିଶ୍ତା ଆସିଥିଲା, ମୋର ଜଣେ ସାଙ୍ଗ ଥିଲେ, ତାଙ୍କର ବାପା ଆଉ ୟାଙ୍କର ବାପା ସାଙ୍ଗ ଥିଲେ, ବୁଝିଲେ? ତ ତାଙ୍କର ଥ୍ରୁରେ ରିଶ୍ତା ଆସିଥିଲା, ଦେନ୍
ବାସ୍ ଆସିକିନା ଜଷ୍ଟ ନାଇଁ ଆସିଥିଲା, ହଁ ମାନେ ସବେ ଚୁପଚାପ ରହିଲେ ସବେ। ସେମାନେ ଆମେ ଦି ଜଣ ଦି ଜଣଙ୍କୁ ପସନ୍ଦ। ତ ମୁଁ ଫଟୋ ଦେଖିନଥିଲି, ଜାଣିଛ ନା, ଫଟୋ ଆସିନଥିଲା, ଜଷ୍ଟ କଥା ପଡ଼ିଥିଲା ଖାଲି ହେଲା, ଫଟୋ ବି ନାଇଁ ଆସିଥିଲା ହେଲା। ତ ଜଷ୍ଟ ଏମିତି କଥା ପଡ଼ିଥିଲା ଆଉ ସବେ ଅଟକି ବି ଯାଇଥିଲୁ। ଦେନ୍ 2-3 ଦିନ ଯାଇଛି କି ନାଇଁ, ମହାଶୟ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି ଫେସବୁକ୍ରେ ହେଲା। ତ ମୁଇଁ ଫଟୋ ନାଇଁ ଦେଖିଥାଇ, ତ ମୋତେ ପଠେଇଥିଲେ ସୀତାଂଶୁ ମିଶ୍ର ବୋଲି, ମୋତେ ଆସିଲା ନୋଟିଫିକେସନ୍ କି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା।
ତ ମୁଇଁ ଜାଣିଦେଲି କି ହଁ, ଏଇଟା ସେଇ ପିଲା ବୋଲି ହେଲା। ତ ଦେଖିଲି, ଫଟୋ ଗୁଡ଼ା ଦେଖିଲି, ତାପରେ ମୁଇଁ କହିଲି ଜାନିକିନା 2-3 ଦିନ ବାଦ ମୁଇଁ ଯାଇକି ତାଙ୍କୁ ଆକ୍ସେପ୍ଟ କଲି। ତାପରେ କଥାବାର୍ତ୍ତା ହେଲା ସବୁ। ଫେର୍ ଜାଣିଛ ତ, କଥାବାର୍ତ୍ତା ଗୋଟେ ହେଲେ ଗୋଟେ ଆଫେକ୍ସନ୍ ପଲେଇ ଆସି, ଦେନ୍ ହେନ୍ତା ହେଲା ଆଉ ନାଇଁ?
ମ୍ୟାରେଜ ହେଲା ଆଉ।
ମ୍ୟାରେଜ ହେଲା। ମ୍ୟାରେଜ ବି ଆମର ଆରେଞ୍ଜ, ମାନେ ମୁଁ କହି ନି ପାରେ ଏଇଟା ଲଭ୍ କି ଆରେଞ୍ଜ, କାହିଁକିନା ଷ୍ଟାର୍ଟ ହେଲା ଆରେଞ୍ଜରେ, ଲେକିନ୍ ସମସ୍ତେ ଅଟକେଇ ଦେଲେ। ତାପରେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇକିନା ଆମେ ତାକୁ ଲଭ୍ରେ ପରିଣତ କଲୁ, ଲେକିନ୍ ବିହାଟା ଆମର ପୁରା ଟୋଟାଲି ଆରେଞ୍ଜ ହିସାବରେ ହେଲା। 3 ବରଷ ବାଦ ଆମର ମ୍ୟାରେଜଟା ହେଇଛେ।
ନେକ୍ସଟ କ୍ୱେଶ୍ଚିନ୍ ହେ।
ନାଇଁ, ସିଏ ଆଉ ପଚରେଇଛନ୍, ଜିଜୁଙ୍କର କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ହଉ।
ଇଏ ବଡ଼।
ଆମର କେନ୍ ବହେନ ନାଇଁ ନ। ଆମେ ଆମର ଘରେ ମୋର ବାପାଙ୍କର ଆମେ ଦୁଇ ପୁଅ। ବଡ଼ ବାପାଙ୍କର ଅଲଗା କଥା ହେ, ଲେକିନ୍ ଆମେ ମୋର ବାପାଙ୍କର ଆମେ ଦୁଇ ପୁଅ। ମୁଇଁ ବଡ଼ ହେ, ମୋର ସାନ ଭାଇଟା ଅଛେ।
ତମେ ଷ୍ଟଡି କାଣା କରିଛ ଦିଦି? ମୁଇଁ କରିଛେ, ଗ୍ରାଜୁଏସନ୍ କରିଛି, ହିଷ୍ଟ୍ରି ଅନର୍ସ ଥିଲା ମୋର, ଆଉ କମ୍ପ୍ୟୁଟରରେ PGDIT କରିଛେ।
ନେକ୍ସଟ କ୍ୱେଶ୍ଚିନ୍ ସ୍ମୃତିରେଖା ମିଶ୍ର ନୁହେଁ, ମୋର ଜିଜୁ ସାଙ୍ଗେ ଝଗଡ଼ା ହେସ କି ନାଇଁ?
ହେଟା ବହୁତ ହେସି। ସବେ ଭାବୁଥିବେ କି ଆମ ଦୁଇ ଜଣ ଭିତରେ କେବେ ଝଗଡ଼ା ନି ହଉଥିବ, ଲେକିନ୍ ବହୁତ ଝଗଡ଼ା ହେସି। ହେଟା ବି 2 ମିନିଟିଆ ଝଗଡ଼ା ହେସି, କାହିଁକିନା ମୁଇଁ ତାଙ୍କର
ଛୋଟ ଛୋଟ କଥାରେ ବି ହେସି, ଲେକିନ୍ ହେସି।
ହେବାଟା ହେସି। ଆରେ ଘର କରିଥିବ ନା, ସବୁ ଲଭ୍ ହଉ ୟା ଆରେଞ୍ଜ ହଉ, ଝଗଡ଼ା ହେବାଟା ହିଁ ହେସି ହେଲା। ତ ହେସି, ଏନ୍ତା ହେସି। ଫେର୍ ଆମେ ଦୁଇ ଜଣ ଫେର୍ କଥାବାର୍ତ୍ତା, ସିଏ ଆଗ ମୋ ପାଖେ ଆଏସନ୍, ମତେ ମନାସନ୍, ଫେର୍ କଥାବାର୍ତ୍ତା ହେଇଯାଏସୁ।
ଆସିଛେ ମଧୁଲିତା ସାମନ୍ତରାୟନୁ।
ହଁ।
ତୁମର ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଆମର ଲଭ୍ ବି କହିପାରବ, ଆରେଞ୍ଜ। ମୁଇଁ ତ କହିମି ଲଭ୍ ମ୍ୟାରେଜ ଆଏ।
Because ତାଙ୍କର ନେକ୍ସଟ କ୍ୱେଶ୍ଚନ ତାର ଉପରେ ଅଛି, ଯଦି ଲଭ୍ ମ୍ୟାରେଜ ଦେନ୍ କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କଲା? ଏନ୍ତା କିଛି ନାଇଁ ନ ହେଲା। ହଁ, ମୁଇଁ କରିଥିଲି ହେଲା।
ସେ ଆକ୍ଚୁଆଲି ମାନେ ପ୍ରପୋଜ
ପିଲା ହିଁ କରସନ୍ ୟାର, ଟୁକେଲ କେନୁ ନାଇଁ କରସନ୍, କେବେ ନି କରି।
ଟୁକେଲ ମାନେ ଭାव ମାରସନ୍ ନା ଟିକେ।
ତାଙ୍କର ମାନେ ତାଙ୍କର କହେସନ୍ ବୁଦ୍ଧି ଗୁଟାରେ ଥିସି, ଲେକିନ୍ ତାଙ୍କର ଯେନ୍ ଇଗୋ ଲେଭେଲଟା ଥିସି ନା, ଏଟା ଏକଦମ ଟପ୍ ରେ ପିଲା ନାଇଁ କରବାର, ସେ ବିଲକୁଲ ନା ପିଲା ଆଗରେ ନାଇଁ ଝୁକନ୍।
ହେନ୍ତା ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ। ସେ ମତେ ଆକ୍ଚୁଆଲି ଫେସବୁକରେ ହିଁ ପ୍ରପୋଜ ମାରିଥିଲେ, ଲେକିନ୍ ମୁଇଁ ଟିକେ 2 ଦିନ ଟାଇମ୍ ନେଇଥିଲି, ଦେନ୍ ଯାଇକିନା ହଁଟେ ମାରିଥିଲି। ନାଇଁ, ଏତେ ସୁନ୍ଦର ପିଲାକେ କିଏ ଛାଡ଼ବା ନାଇଁ? ତାପରେ ନେକ୍ସଟ କାର?
କୋବନ ସାନ।
ହଁ।
ସୋ ସେ ପଚରିଛନ୍, so you have commented that how many years you guys are married and staying in Bangalore. So from past 3 years we are staying in Bangalore. Right now we are going to complete 4 years in January 2027. Like in next coming January we will complete 4 years. Nearby it is 3.5 years completed now. Madhuri Samal ଲେଖିଛନ୍, ହଜବେଣ୍ଡ କୋଉଠି ଜବ୍ କରୁଛନ୍ତି ଆଉ କେତେ year of experience and salary କେତେ? ସୋ ଏଇଟାକୁ ମୁଁ ଆନ୍ସର ଦଉଛି। ହଜବେଣ୍ଡ ମାନେ ମୁଁ ଜବ୍ କରୁଛି ଆକ୍ସେଞ୍ଚରରେ। ଫ୍ରମ୍ ପାଷ୍ଟ 3 ଇୟର୍ସ ମୁଁ ଆକ୍ସେଞ୍ଚରରେ ବର୍ତ୍ତମାନ ଚାକିରି କରୁଛି, because ଯେବେଠୁ ମୁଁ ବାଙ୍ଗାଲୋର ଆସିଥିଲି, ମୁଁ ଆକ୍ସେଞ୍ଚର ପାଇଁ ବାଙ୍ଗାଲୋର ଆସିଥିଲି। ତା ଆଗରୁ ମୁଁ ପୁନେରେ ରହୁଥିଲି। ଆଣ୍ଡ ଟୋଟାଲ ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଯଦି ପଚାରିବ, ତାହେଲେ ମୋର 8 ବର୍ଷର ଏକ୍ସପିରିଏନ୍ସ ପ୍ଲସ୍ ଅଛି, 8+ years of experience total in IT industry. And ସାଲାରୀ କେତେ?
Salary ଭାବିନିଅ ଆଉ।
ସାଲାରୀ ଏତିକି ଅଛି ଯେ ଆମେ ଖୁସିରେ ଶାନ୍ତିରେ ଚଲୁଛୁ।
ଆରାମସେ ରହିପାରୁଛୁ ଭାବ।
And I don't
ଏତ୍କି ବର୍ଷ ଏକ୍ସପିରିଏନ୍ସ ବୋଲେ କିଛି ତ ଥିବ ଭାବିଥ, ଆଉ ଯେତିକି ବି ପାଉଛୁ ଆମ ଲାଗି କାଫି।
ବାସ୍ ଯେତିକି ପାଉଛୁ ଆମ ପାଇଁ କାଫି ହେ। Next question is from Sachin. ତୁମ ଘର କୋଉଠି? କାହାକୁ ପଚାରୁଛ ସଚିନ? ବି ସ୍ପେସିଫିକ। ମାନେ ତାଙ୍କୁ ପଚାର ନା ମତେ ପଚାର।
ମୁଁ ବତେଇ ଦଉଛି, ଆମ ଘରଟା ହଉଛି ସମ୍ବଲପୁର, ୟାଙ୍କ ଘର ହଉଛି ଅନୁଗୁଳ ହେଲା।
ମୋ ଶାଶୁ ଘର ହଉଛି ବୁର୍ଲା।
ଆଉ ମୋ ଶାଶୁଘର ହଉଛି ଅନୁଗୁଳ ସୁସୁଡ଼ା।
ତମେ ଏବେ କୋଉଠି ରହୁଛ? ଆମେ ଏବେ ବାଙ୍ଗାଲୋରରେ ରହୁଛୁ। ଇନଲ ଫ୍ୟାମିଲି କେମିତି? ଏଇଟା ତୁମ ପାଇଁ କ୍ୱେଶ୍ଚିନ୍ ନା ମୋ ପାଇଁ କ୍ୱେଶ୍ଚିନ୍?
ମୋ ଇନଲ ମୋର ଥିବ, ତମେ ବି ତମର କହିଦିଅ। ମୋ ଇନଲ ବହୁତ ଭଲ।
ମୋ ପାଇଁ ଇନଲସ୍ ବି ବହୁତ ବଢିଆ।
ବହୁତ ସପୋର୍ଟିଂ। ମୋ ଶ୍ୱଶୁର ଯିଏ ହେବେ ସେ, ମୁଁ ତାଙ୍କ ସାଙ୍ଗେ ବହୁତ ମଜା ଲାଗେ ହେଲା। ମତେ ମୋ ନିଜ ବାପା ଲେଖେ ଲାଗେ। ଆଉ ମୋ ଶାଶୁ ବି ବହୁତ, ମାନେ ସବୁଥିରେ ସେ ମୋତେ ଫ୍ରିଡମ୍ ଦେଇଛନ୍ତି, ପିନ୍ଧା ଓଢ଼ା, ଖାନା ପିନା, ବୁଲାବୁଲି, ସବୁଥିରେ ସେ ଫ୍ରିଡମ୍। ତ ଅବଭିୟସଲି ମୁଁ କହିବି ବହୁତ ବଢିଆ ମୋ ଶାଶୁଘର।
ଆଣ୍ଡ ବିଶ୍ୱାସ କର, ମୁଁ ବି ଆଡ୍ ଅନ୍ କରୁଛି ଗଲେ, ଓହୋ, ଯୋଉ ଟାଇପର ଦହି ଚର୍ଚ୍ଚା ବୋପା ମା। କିନ୍ତୁ ବଟ୍ କଣ୍ଟ୍ରାରି ବହୁତ ବଢିଆ, ସମସ୍ତେ ବହୁତ ଭଲ, ମାନେ even though like Families, both the families are really.
ଦୁଇ ଆଡୁ ବହୁତ ଭଲ।
Next comment is from RP Singh.
ହଁ।
You both look great couples. Thank you.
Thank you, thank you so much.
Where do you stay in Bangalore? We are staying in Marathahalli, near to ISRO office. And how is the current weather in Bangalore? Current weather, no, it's not too hot.
Hot. ହଁ, ମତେ ଗରମ ତ ଲାଗୁଛି
But 23, 22 degree is the average degree here temperature in But climate is ବହୁତ
Bangalore climate ବହୁତ ଭଲ ଥାଏ। ବହୁତ ବଢିଆ। ବହୁତ ଏଥର କିନ୍ତୁ ଟିକେ ଗରମ ଟିକେ ଟିକେ ଲାଗୁଛି, ବଟ୍ ନହେଲେ ବହୁତ ବଢିଆ।
बेबी प्लान कब कर रहे हो?
कब कर रहे हो?
Next year.
Next year.
ସ୍ମୃତିରେଖା ମିଶ୍ର ଗୋଟେ ଆସିଛି ଏଥିରେ।
ଆଉ କେନ୍ ଜାଗା ବାକି ରହଲା ନାନୀ ଟ୍ରାଭେଲ କରବାର କେ? ମୋର୍ ହିସାବରେ ତ ସବୁ ବୁଲି ନେଲ ନ ସାୟଦ।
ନା, ବହୁତ ସାରା ଅଛି ଶିଖା, ବହୁତ ଜାଗା ବୁଲବାର ଅଛି।
ମୁଇଁ ସ୍ପେସିଫିକାଲି କହୁଛେ, ବାଙ୍ଗାଲୋର ଆଉଟସ୍କର୍ଟ ଛାଡ଼ି ଦିଅ, ହେଟା ବୁଲା ସରିଲାନ। ମାନେ ମେନ୍ ସ୍ପେସିଫିକ ଜାଗା ନେ ଉଟି, କୁନ୍ନୁର ଯେନ୍ଟା ଗୋଟେ ଜାଗା ନେ ଆମେ ୱାୟନାଡ, ତୁମର ଏଇଟା କାଣା ଏଇଟା ତୁମର ପଣ୍ଡିଚେରୀ।
ପଣ୍ଡିଚେରୀ।
ଓକେ, ଏଇ ତିନିଟା ଟିକେ ଆଉଟର ଲଙ୍ଗର ଡିଷ୍ଟାନ୍ସରେ ଆମର ବୁଲା ସରିଲାନ। ଟାଉନ ଭିତରେ ବେସିକାଲି କହିବ ବୋଲେ ଏଇ ଆଦିୟୋଗୀ, କୋଟିଲିଙ୍ଗେଶ୍ୱର, ତୁମର ନନ୍ଦୀ ହିଲ୍ସ ଆଣ୍ଡ ବାକି ଯେନ୍ତା ଟୁମକୁରୁରେ ଗୋଟେ ଅଛି ମହେନ୍ଦ୍ରଗିରି, ଶିବଗଙ୍ଗେ, ଏ ସବୁ ବୁଲା ସରିଲାନ।
ଆଦିୟୋଗୀ, କୋଟିଲିଙ୍ଗେଶ୍ୱର। ଆଉ ଯୋଉଟା
ଇଣ୍ଟରନାଲି ଯେତିକି ଅଛି ବାଇକରେ ବୁଲି ଦେଇଛୁ ଆମେ।
ଆଉ ଯେନ୍ଟା ମେନ୍ ମେନ୍ ଅଛି ଯେମିତି
ହଁ, ସରି, ଗୋଟେ ଜିନିଷ ମୁଇଁ ଭୁଲିଗଲି, ୟରକଡ଼।
ହଁ, ୟରକଡ଼।
ୟରକଡ଼ଟା ଆମର ଲଙ୍ଗ ଟୁର୍ ଗୋଟେ ହେଇଥିଲା, ଆଉ ହେଟା ଫେର ଆମେ ବାଇକ୍ ନେ କରୁଥିଲୁ ହେଟା। ଓକେ।
ଆଉ କାଣା କି ଆଉ ଯୋଉଟା ବାକି ଅଛି, ଯେମିତି କି ଆମର ତିରୁପତି, ରାମେଶ୍ୱରମ, ଯୋଉଟା କି ମେନ୍ ମେନ୍ଟା ଆମର ବାକି ଅଛି ଆହୁରି।
ହେଟା ବାକି ଅଛି।
ନେକ୍ସଟ ଆମର ପ୍ଲାନ୍ ଅଛି ସିଆଡ଼େ ଯିବାର ଅଛି, ଦେଖାଯାଉ। ଆଉ ଓଡ଼ିଶା ବାହାରେ ତ ଆହୁରି ବି ବହୁତ ଜାଗା ଆମେ ବୁଲି ଦେଇଛୁ, ଯେନ୍ଟା କି ବାହା ଆଗରୁ ବି ବାହା ପରେ ବି ନାଇଁ।
ନେକ୍ସଟ ତନୁଷା ବାଗ ଲେଖିଛନ୍, ତୁମ ମହାପାତ୍ର ଫ୍ୟାମିଲିରେ କିଏ କିଏ ଅଛନ୍ତି? ମତେ ଲାଗୁଛି ସାୟଦ ଏହାର ଆନ୍ସର ତମେ ଦବନି।
ଆରେ ଏମିତି କଣ ପାଇଁ? ମୋ ବାପା, ଆରେ ଆମ ଘରେ ଦେଖ, ମୋ ବାପାଙ୍କର ଦୁଇ ଭାଇ ହେଲା, ମୋ ବଡ଼ ବାପା ଆଉ ମୋ ବାପା ଦୁଇ ଭାଇ ତାଙ୍କର। ତାପରେ ଯେମିତିକି ମୋ ବଡ଼ ବାପାଙ୍କର ତାଙ୍କର ପୁଅ ଗୋଟେ ଅଛି ଆଉ ତାଙ୍କର ଝିଅ ଗୋଟେ, ଯୋଉଟାକି ଝିଅ ବଡ଼, ତାପରେ ପୁଅ, ତାପରେ ଆଉ ଆମ ଘରେ ଆମେ ତିନି ଜଣ, ମୋ ଭାଇ ବଡ଼, ତାପରେ ମୋ ନାନୀ, ଦେନ୍ ମୁଁ, ଆଉ ମୋ ବାପା ମା ଆଉ ମୋ ପିଉସୀ ନାନୀଟେ ଅଛନ୍ତି, ଯିଏକି କଥା ଲାଗିପାରନ୍ତି ନାହିଁ, ସେ ବେଡ଼ିଆ। ତ ବାପା ତାଙ୍କୁ ଘରେ ହିଁ ରଖିଦେଲେ। ଆଉ ଭାଇ ଆଉ ଭାଉଜ, ଆମର ଗୋଟେ ଝିଆରୀଟେ ଅଛି, ଆଉ ନାନୀ ବି ଥିଲା, ନାନୀ ବାହା ହେଇ ସାରିଲାଣି ହେଲା। ଆଉ କ'ଣ ଜାଣିବାର ଅଛି ମୋତେ ପରେ ଆଉ ପଚାରି ପାରିବେ ପରେ।
କିରଣ କୁମାର ନାୟକ ଲେଖିଛନ୍, ଦି, what was your absolute first impression of each other? ଦେଖ, ଇତାର ଆନ୍ସର ମୁଇଁ କହିଦଉଛି। ମୁଇଁ ଫାର୍ଷ୍ଟ ଯେତେବେଳେ ଭାବିଥିଲି, ମୁଁ କହିଲି କି ବୁଆ ଏତ୍କି ଡେଙ୍ଗା ଝିଅଟେ, ମୁଁ କେମିତି କ'ଣ ହବ ପତା ନାହିଁ।
ଡେଙ୍ଗି ଭାବେ
ମତେ ଫାର୍ଷ୍ଟ ଦେଖ, ମୁଁ ପିକ୍ଚର ଦେଖିଥିଲି, ମୁଁ ଫେସ୍ ଟୁ ଫେସ୍ ତ ଦେଖିନଥିଲି।
ଯାହା ଫେସବୁକ୍ ଦେଖିଲି
ତ ଯାହା ଦେଖିଥିଲି ଚେହେରାଟା ଯାହାଟା ବି ମତେ ଆସିଥିଲା, ମୁଁ ଲାଗିଲି ବହୁତ ଡେଙ୍ଗା ଥିବେ, ମାନେ ଲାଇକ୍ ନାଇଁ, ମାନେ ମତେ ଲାଗିଲା ମୋଠୁ ଡେଙ୍ଗା।
ସେ ଭାବିଲେ ବହୁତ ଡେଙ୍ଗି ଥିବେ। କଣ ଲାଗିଲା, ମୁଁ ବୁଢୀ କି? ହଁ, ଆକ୍ଚୁଆଲି ମୋର ଶାଢ଼ୀ ପିନ୍ଧା ଡିପି ଥିଲା ହେଲା, ତ ମୁଁ ସେଥିରେ ଆକ୍ଚୁଆଲି ମୁଁ ବହୁତ ଡେଙ୍ଗା ଦେଖାଯାଉଛି। ମୋ ଶ୍ୱଶୁର ବି ଭାବିଲେ ଯେବେ ମୁଁ ବହୁତ ଡେଙ୍ଗା ଥିବି, ସିଏ ବାପା ବି ଭାବିଥିଲେ।
ତ ତେଣୁ ତୁମେ ଯେହେତୁ ପଚାରୁଛ କୋଶ୍ଚିନ୍, ମୁଁ ତା ଆନ୍ସର ଦେଉଛି। ମତେ ସେଇଟା ହିଁ ଲାଗିଥିଲା, ମୋର ଫାର୍ଷ୍ଟ ଇମ୍ପ୍ରେସନ ସେଇଆ ଥିଲା ଯେ ସେ ମୋଠୁ ଡେଙ୍ଗା ହେଇଥିବେ, ହେଲା। ସୋ because of height ମତେ ଟିକେ ମାନେ ସେକେଣ୍ଡ ଥଟ୍ ଆସିଯାଇଥିଲା ଯେ ୟାର ପତା ନାହିଁ ଠିକ୍ ହବ କି ନ ହବ ଯୋଡ଼ିଟା, because ମୋର ହାଇଟ୍ ହେଉଛି 5 ଫୁଟ 10 ଇଞ୍ଚ, ହେଲା।
ଆଉ ମୋର 5 ଫୁଟ 4 ଇଞ୍ଚ।
ସୋ ବଟ୍ ଯେହେତୁ ପିକ୍ଚର ଏମିତି ଲାଗୁଥିଲା, ମତେ ଲାଗୁଥିଲା ୟାଙ୍କ ହାଇଟ୍ ମିନିମମ୍ ଟୁ ମିନିମମ୍ 5 ଫୁଟ 10 11 ଖଣ୍ଡେ ଥିବ, ମାନେ ମୋଠୁ ଡେଙ୍ଗା ତ ଡେଙ୍ଗା ହେଇଥିବେ। ଏଇଟା ମୋ ଫାର୍ଷ୍ଟ ଇମ୍ପ୍ରେସନ ଥିଲା।
ବଟ୍ ତାପରେ ମୋର ଯଦି ମୋର ଇମ୍ପ୍ରେସନ୍ ମତେ ପଚାରିଲେ କି ତମକୁ ପଚାରୁଛନ୍ତି ଏଇଟା?
ନାଇଁ, ଏଇଟା ଦି ଜଣ ଉଭୟ ପକ୍ଷକୁ ଅଛି।
ଆଉ ମୋର କ'ଣ ଥିଲା ଜାଣିଛ? ମୁଁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ କହିଲି ହଁ, ପିଲା ଓକେ ଓକେ ଅଛି, ଚଳିବ ଭାବିଲି ହେଲା। ମୋ ମନେ ଥିଲା ଟିକେ ସୁନ୍ଦର ଥିଲେ, ବଟ୍ ମତେ ଏମିତି ଏତେ ଓକେ ଓକେ ଲାଗିଲା, କିନ୍ତୁ ରିଏଲି ଯେବେ ଦେଖିଲି ମୁଁ ଜାଣିଲି କି ବହୁତ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍ ନୁହେଁ ସେ, ଏ ଦାଢ଼ିଆ ବାବା ଅଛି।
ହଁ। ନା, ତାଙ୍କର ମୁଁ ରୁହ ଗୋଟେ ଫଟୋ ଛାଡ଼ିବି, ଦେଖିବ ତାଙ୍କୁ ଯେତେବେଳେ ଆମର ପହିଲା ମିଟ୍ ହେଇଥିଲା ହେଲା। ସେ ଫଟୋ ବି ଏବେ ବି ଅଛି, ମୁଁ ଦେଖାମି ହେଲା, ସେ କେନ୍ତା ଦିଶୁଥିଲେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ରୋୟାଲ ରିତିକ ନୁ, ବାଙ୍ଗାଲୋରରେ ହାଉସ୍ ରେଣ୍ଟ କେତେ ଦଉଛ ଆଉ କୋଉଠି ରହୁଛ ବାଙ୍ଗାଲୋରରେ?
ହଁ।
ଅଲରେଡି ରିତିକ ମୁଇଁ ଆନ୍ସର ଦେଇସାରିଲିଣି ଯେ ଆମେ ରହୁଛୁ ମାରାଥାଲିରେ, near to ISRO office. And ବାଙ୍ଗାଲୋରରେ ହାଉସ୍ ରେଣ୍ଟ କେତେ ଦଉଛ? ହାଉସ୍ ରେଣ୍ଟ ବର୍ତ୍ତମାନ ଆମେ ରହୁଛୁ 1 BHK।
ଓହୋ, 15,000।
Currently ମୁଁ 15,000 ଦଉଛି, ବଟ୍ ଏଠିକାର ଯୋଉ ଆଭରେଜ ରେଟ୍ ଯୋଉଟା ଚାଲିଛି ମାର୍କେଟରେ, ସେଇଟା 18 to 19K for 1 BHK।
ଆମେ ପାଇଯାଇଛୁ କେମିତି 15ରେ।
ଆମେ ଭାଇ ଯିଏ ଓନର ଅଛନ୍ତି ତାଙ୍କୁ ମାନେ thank you ଯେ ସେ କେମିତି ମିଳିଗଲା।
ନାଇଁ, ଆମେ ଫାର୍ଷ୍ଟ ଯେତେବେଳେ ଜଏନ୍ ହେଇଥିଲୁ ଆମେ 11,000 ଥିଲା ନା, ତାପରେ ଧୀରେ ଧୀରେ ବଢି ବଢି ବଢିକି ଏବେ 15,000 ହେଇଗଲାଣି।
ତାପରେ ନିବେଦିତା ଧଳ ଦେଇଛନ୍, ସବୁଆଡ଼େ ତ ବୁଲି ସାରିଲ ନା, ଆମର ଆଡ଼େ କେବେ ଆସିବ? ନିବେଦିତା, ମତେ ଫାର୍ଷ୍ଟ କହ ତୁମେ କେନୁ ରହିଛ, because ମୁଇଁ ତ ନାଇଁ ଜାନି। ତୁମେ ଜାଣିଛ କାଇଁ କେନୁ ରହୁଛ?
ହଁ, ବୁର୍ଲାର।
ଆଚ୍ଛା, ତୁମ ବୁର୍ଲାର କାଏ ଇଏ ତ ତୁମର ଆଡ଼େ ବୁଲି ଯିବୁ ବୋଲେ ଡାକବ ବୋଲେ ସିନା ମୁଇଁ, ମତେ ତ ଡାକବାର ଲାଗି ପଡବା, because ଜୋଇଁ ପୁଅ ହେ ନା ତୁମର ବୁର୍ଲାର, ବୋଲେ ଡାକବାର ଲାଗି ପଡବା, ନାଇଁ ଡାକଲେ ମୁଇଁ କେନ୍ତା ଯିମି?
ନିଶ୍ଚୟ। ତ ବହୁତ ଶୀଘ୍ର। ନାଇଁ, ବହୁତ ଆମେ ଭାବିଛୁ, ପ୍ଲାନ୍ କରୁଛୁ ନଭେମ୍ବର ଡିସେମ୍ବରରେ ଯିବୁ ବୋଲି ପ୍ଲାନ୍ ଅଛି, ଦେଖାଯାଉ କେବେ ହଉଛି।
ସିଓର। କିରଣ କୁମାର ନାୟକର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, what is a small thing that means a lot to you in your relationship and what?
ହଁ।
Okay, first question ଏଟା। First question ମୁଇଁ ତାର ଆନ୍ସର ଦେଇ ଦଉଛେ। What is a small thing that means a lot to you in your relationship? For me, it is always trust.
Yes, ଆମ ଭିତରେ ଟ୍ରଷ୍ଟ ଥିଲା ହେଲା, ଆଉ ବିନା ଟ୍ରଷ୍ଟ କେବେ ବି ତମେ ଆଗକେ ନାଇଁ ଯାଇପାର। ଦେଖ ଭାବ, ଆମେ ଜଷ୍ଟ ଆମର କଥା ପଡ଼ିଥିଲା ଆଉ ତାପରେ ଆମ କଥା ଅଟକି ଯାଇଥିଲା ନା, ଆମେ ଦୁଇ ଜଣ ହିଁ କଥା, ଦୁଇ ଜଣଙ୍କ କଥା ଲାଗି ଲୁଗାକିନା ଆମେ ଭେଟ ବି ହେଇଥିଲୁ। ଆଉ ଏତେ ଟ୍ରଷ୍ଟନେସ୍ ଥିଲା ବୋଲି ଆମର ରିଲେସନ୍ 3 ବର୍ଷ ପରେ ଯାଇକି ଆମ ମ୍ୟାରେଜଟା ହେଇଛି।
2019ରେ ଠିକ୍ ହେଇଥିଲା ଆଉ 23ରେ ମ୍ୟାରେଜ୍ ହେଇଛି ତ।
ନେକ୍ସଟ, ତାଙ୍କର ନେକ୍ସଟ କ୍ୱେଶ୍ଚିନ୍ ବି ଅଛି, and what is a memory of yours that will always make you laugh? Laugh memories ବୋଲେ ଦେଖ, ମୋର ଗୋଟେ ମୁଇଁ ସ୍ପେସିଫିକ କରିଦେମି।
ବହୁତ
ମୁଇଁ ହସି ଯେତେବେଳେ ମୋର୍ ସାଙ୍ଗେ ଇନସିଡେନ୍ସଟା ବହୁତ ଛୁଆ ବେଲେ ହେଇଥିଲା। ଛୁଆ ବେଲେ ଏକଦମ ଛୁଆ ନୁହେଁ ସେ, like I was studying in my engineering, ଯେନ୍ ବେଲେ କି ମୁଇଁ ଆକ୍ଚୁଆଲି କାଁ ହେଇଥିଲା, ମୁଇଁ ଏକ୍ଜାମ୍ ଦେବାର୍ ଲାଗି ଯାଇଥିଲି ଗୋଟେ। ସେତେବେଲେ PMT ଏକ୍ଜାମଟା ହଉଥିଲା, ପ୍ରି ମେଡ଼ିକାଲ ଟେଷ୍ଟ, ଆଗରୁ ଜେଇ ନାଇଁ ଥିଲା। ସୋ ମୁଇଁ PMT ଦଉ ଦଉ ମତେ ବିଶ୍ୱାସ ନାଇଁ ଥିଲା ଯେ ମୁଇଁ ୱିଦାଉଟ୍ କିଛି ଗୋଟେ ଟ୍ରେନିଂ କି ୱିଦାଉଟ୍ ଏନି କୋର୍ସେସ୍ରେ ମୁଇଁ କ୍ଲିୟର କରିଛି PMT ପ୍ରିଲିମ୍ସଟା। ତ ଆଜି ବି ଯେତେବେଳେ ମୁଇଁ ଭାବସି, ମତେ ହସି ପକାସି ଯେ ୟାର, ମୁଇଁ ପ୍ରିଲିମ୍ସ ବିନା ମାନେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କେନ୍ତା କଲି? ମେନ୍ସ କ୍ୱାଲିଫାଏ ନାଇଁ କଲି, ବଟ୍ ପ୍ରିଲିମ୍ସ କେନ୍ତା କ୍ୱାଲିଫାଏ କଲି, that too without training, without ମାନେ ସେତିକି ଷ୍ଟଡି ମୋର ନାଇଁ ଥିଲା ୟାର। ମୁଇଁ ହେତ୍କି ବି ଟପର ଷ୍ଟୁଡେଣ୍ଟ ନୁହେଁ ସେ, ବଟ୍ ଫିର୍ ବି ତାର ମାନେ ହେନ୍ତା ନାଇଁ ପଢ଼ି କରି ବି କ୍ରାକ୍ କରବାଟା, ମୁଇଁ ଆଜି ଏଟା ଯେତେବେଳେ ମୋର ମାଇଣ୍ଡକେ ଆସି ମୁଁ ହସି ଦେସି ମନେ ମନେ।
ଆଉ ମୋର ତ ବହୁତ କିଛି ଅଛି। ମୁଇଁ ଛୁଆବେଳେ ଏତେ ଉତ୍ପାତ ଥିଲି, ଏତେ ମାନେ ମୋ ସ୍କୁଲ ସର୍କିଲ୍, ମୋ ସାଙ୍ଗମାନେ ବି ଜାଣିଛନ୍ତି ମୁଁ ବହୁତ ବଦମାସ ଥିଲି ଆଉ ସବୁକୁ ସବୁବେଳେ ହସାସି। ଏନ୍ତା କି ମୁଇଁ କଲେଜ ଲାଇଫରେ ବି ମୁଁ ମାନେ ଦିନେ ଥରେ ମୁଁ କଲେଜ ଯାଇନଥିଲି, ଗୋଟେ କ୍ଲାସ୍ କରିନଥିଲି। ଆଉ ମାନେ ଏମିତି ଯେ ମୁଁ ଆମ ଲେକ୍ଚର ମାନେ ବି ମୋତେ ମନେ ପଡ଼େ, କାହିଁ ଆଜି ସସ୍ମିତା ଆସିନାହାନ୍ତି କେମିତି? ମାନେ ମୋତେ ମୁଁ ନ ଆସିଲେ ବି ମ୍ୟାଡ଼ାମ୍ ମାନେ ବି ମନେ ପକାଉଥିଲେ ମୋତେ। ଭାବ, ମାନେ ବହୁତ ଉତ୍ପାତ, ବହୁତ ଫନି, ମୋ ସାଙ୍ଗମାନଙ୍କୁ ସବୁବେଳେ ହସଉ। ମୁଁ ବହୁତ ହସମୁଖ ଝିଅ ଥିଲି।
ସୁବ୍ରକାନ୍ତ ବଡ଼ପଣ୍ଡା, ସୋ ସମ୍ବଲପୁର ଆସିଲେ କେଭେ କେବେ କେଭେ କେବେ ଆସିବ ଯେ? ଦେଖ, ସିରିୟସଲି କହୁଛେ, ସମ୍ବଲପୁର ଆମେ ବର୍ଷକେ ଘାଏ one time or two times ଯାଇସୁ।
ଟୁ ଟାଇମ୍ ଯାଇଛ 6 ମାସକେ ଥରେ।
ସିଓରଲି ନାଇଁ ନା, but two time one time ହିଁ ଯାଇସୁ। ବଟ୍ ବେସିକାଲି ଆମେ ଶୀତ ମାସେ ଯାଇସୁ, ତାକି ଖରା ମାସେ ତ ଯାଇ ନାଇଁ ହୁଏ।
ଖରା ମାସ ତ ଓଡ଼ିଶାରେ ଯେନ୍ତା ଗରମ,
ଅନଲେସ୍ ଆଣ୍ଡ ଅନ୍ଟିଲ୍ ଖରା ମାସେ ବହୁତ କାମଟେ ଅଛି କି କାଁ ଗୋଟେ ଘରେ ଫଙ୍କସନଟେ ଅଛି, କାଣା ଅଛି, ଦେନ୍ ଏସନ୍ କାର କିନବାର ଥିଲା, ଆମେ ପଲେଇ ଗଲୁ।
ଯେମିତି ଏଥର।
ସୋ ହେନ୍ତେ ଆମେ ଯାଇସୁ। Next question, Kiran Kumar. What is the most ridiculous or tiny thing you two have ever had a full dramatic argument about? Ridiculous or tiny thing, because ଛୋଟ ଛୋଟ କଥା ତ ଝଗଡ଼ା ହେସି। So I think ସବୁନୁ ଛୋଟ ଇଟା ହେଇଥିଲା ଯେ
ହଁ, କାଣା ଖାଇ ଦେଇଥିଲ ତମେ ଯେ?
ହଁ, ଆକ୍ଚୁଆଲି କାଁ ହେଇଥିଲା, ବିଶ୍ୱାସ କର, ଦିନ ମୁଁ ଅଫିସନୁ ଆଇଥିଲି ରାତିରେ, ଚିଙ୍ଗୁଡ଼ି ବନେଇଥିଲେ, ମାନେ ସେ ଯେନ୍ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି, ସେଟା 17ଟା ଖଣ୍ଡେ ଥିଲା, ବୁଝିଲ କା?
ଚିଙ୍ଗୁଡ଼ି
17 ନୁହେଁ, 16 ହେଲା।
ଏକଲା ଏକଲା ଖାଇ ଦେଇଛନ୍ତି।
ମୁଇଁ ଏକଲା ପୁରା ଦିନରୁ ରାତି ଭିତର କଥା କହୁଛି, ମାନେ ଦିନ ବେଲା ଚାରିଟା ପିସ୍, ରାତିରେ ଚାରିଟା ପିସ୍, ଆଉ ପୁରା ଯେନ୍ ରାତି ଅଫିସରୁ ଯେନ୍ ଆଇଲି, ମୁଁ ତାଙ୍କ ବିଷୟ ନାଇଁ ମୁଁ ଖାଇ ଦେଇଥିଲି।
ହଁ, ପୁରା ଖାଇ। ମୋ କଥା ବି ଭାବ, ସେ ଏକଲା ଖାଇଦେଲେ। ମୁଁ ହେଥିରେ ରାଗ, ମୁଁ ଆଉ ଗୋଟେ ମୁଁ ରାଗିଥିଲି ଆକ୍ଚୁଆଲି।
ମତେ ଭୋକ ଲାଗୁଥିଲା, ଏତେ ଲାଗି ରାଗେ
ମୁଁ ହେଥିଲାଗି ରାଗିଲି କି ଖାଇଦେଲେ ବୋଲି। ଆକ୍ଚୁଆଲି ଦେହ ବି ଖରାପ ହବ ନା, ଜଣେ ମନୁଷ 17 17 ଚିଙ୍ଗୁଡ଼ି ଖାଇଲେ ଦେହର ଅବସ୍ଥା କାଣା ହବା? ତ ମୁଁ ହେଥିଲାଗି ତାଙ୍କ ସାଙ୍ଗେ ସେଦିନ ଏମିତି ଝଗଡ଼ା ହେଲୁ ଯେ ବହୁତ ଝଗଡ଼ା ହେଇଛି ନା, ମୁଁ ରାଗିଗଲି।
ବହୁତ।
ତାପରେ ମୋତେ ବହୁତ ଖରାପ ଲାଗିଲା। ସେ ବହୁତ ମନ ଦୁଃଖ କରିକି ଶୋଇପଡ଼ିଲେ। ଫେର୍ ଗଲି, ମନାଲି, ଆଉ ଫେର୍ ସେ ହସିଲେ ଆଉ।
ପ୍ରଶାନ୍ତ ମିଶ୍ର ଲେଖିଛନ୍, ମୁଇଁ ତୁମର ମାନଙ୍କର ସବୁ ଭିଡ଼ିଓ ଦେଖସି। Thank you.
Thank you, thank you so much, thank.
Next question, the Desi Girl, how do you guys manage traveling so much?
ହଁ।
हमारा ऑफिस तो छुट्टी ही नहीं देता। Like we really manage only on our weekdays. Sorry for the disturbances. We manage this thing only through weekdays. I take leaves, okay, because since I have my night shift, so what happens, I usually take Sunday and Monday combined to make sure that I can travel, and coming back from there I do my work, okay. And secondly, office ରେ ବହୁତ ଜଣଙ୍କ ଥିସି ଯେ ସେମାନେ ଅଫିସ ରେଗୁଲାର ଯାଇସନ୍। They used to go for regular offices, but for me it is just one day to the office. Hybrid mode ରେ ଅଛି, ହେଥିଲାଗି ମୁଇଁ ଟିକେ ମ୍ୟାନେଜ କରିଦେସି। ନେକ୍ସଟ କ୍ୱେଶ୍ଚିନ୍, हमारा ऑफिस छुट्टी ही नहीं देता। I will suggest you to please take leaves. Leaves is there to enjoy time with your family.
ନିଜକୁ ଯଦି Time ନାଇଁ ଦେବ ବୋଲେ ସତେ କେବେ ଟାଇମ୍ ହିଁ ନି ବାହାରେ। ତ ଆମକୁ ନିଜକେ ନିଜର ଲାଗି ନିଜେ ହିଁ ଟାଇମ୍ କାଢ଼ବାକେ ପଡ଼ବା। ଏଇଟା ରବୀନ୍ଦ୍ର ଡୋରାର କମେଣ୍ଟ ଅଛି, ବେଙ୍ଗଲୋରରେ ଫେମସ୍ ଫୁଡ୍ ଉପରେ ସ୍ପେସିଆଲି। ଏମିତି ତ ବେଙ୍ଗଲୋର ବହୁତ ଜିନିଷ ଅଛି, ଯେମିତିକି ଆମର ପୋଡ଼ି ଦୋସା, ଥଟ୍ଟେ ଇଡଲି, ଦେନ୍ ଆଉ କ'ଣ ଅଛି କି?
ଦେଖ, ଇନୁ ବେଶୀ ଫେମସ୍ ଅଛି ବେନେ ଦୋସା, ଓକେ।
ହଁ, ଦୋସା। ହଁ,
ଦୋସାର ମଲ୍ଟିପଲ ଭେରାଇଟିଜ ଇନୁ ମିଲସି,
ଏଠି ଗୋଟେ ଅନେକ ପ୍ରକାର ଦୋସା ବି ଗୋଟେ ଅଛି ନାଇଁ?
so you will get varieties of dosas. Secondly, ଆପଣଙ୍କର ଥଟ୍ଟେ ଇଡଲି, ମାନେ ଯେନ୍ଟା କି ବଡ଼ ବଡ଼ ସାଇଜର ଇଡଲି ହେଲା।
ପୁରା ଏତେ ବଡ଼ ବଡ଼ ସାଇଜର ଥିବ ପୁରା।
ଆଣ୍ଡ ତାକେ ଛାଡ଼ିଦେଲେ ଯେନ୍ତା କି ଆପଣ ରାଗି ମୁଦେ ଅଛେ, ପୋଲିଗରେ ରାଇସ୍ ଅଛେ, ତାପରେ ରାଇସ୍ ବାତ ଅଛେ, ଆପଣ ଏଇଟା ଖାଇପାରିବେ। ଇନୁ ବହୁତ ମଲ୍ଟିପଲ୍ସ ଅଛେ ଏନ୍ତା ଖାନା। Next question, ମୁଇଁ ତୁମର ସବୁ ଭିଡ଼ିଓ ଦେଖସି ଆଣ୍ଡ ଲାଇକ୍ ବି କରସି। It is really amazing to see you guys eating and traveling through.
Thank you, thank you, thank you so much.
Thank you so much.
Thank you so
Jagannath Shorts given, Jai Jagannath, Jai Jagannath.
Jay Jagannath.
Bangalore speciality ଫୁଡଟା କାଣା? ବାଙ୍ଗାଲୋରର ସ୍ପେଶାଲିଟି ଯଦି କହିବେ, ବାଙ୍ଗାଲୋର ସ୍ପେଶାଲ ଏଟା ହେଲା ଫାର୍ଷ୍ଟ ହଉଛି ଆପଣଙ୍କର ବେନେ ଦୋସା, ସେକେଣ୍ଡ ହେଲା ଆପଣଙ୍କର ପୋଡ଼ି ଦୋସା ତ ସବୁଆଡ଼େ ମିଳୁଛି।
ପୋଡ଼ି ଦୋସା ମିଳିଲା ନା?
ହଁ, ଏଟା ସବୁଆଡ଼େ ମିଳୁଛି। ତୁମର ନେକ୍ସଟ ହଉଛି ଫିଲ୍ଟର କଫି। Okay, and third is your biryani, donne biryani.
ହଁ, ଫିଲ୍ଟର କଫି ବହୁତ।
Next is from Kiran Gaikwad, आप लोग पुणे वापस कब आओगे? अरे यार, हाय किरण, आपसे बहुत दिन बाद आप आ रहे हो यहाँ पे। पुणे देखिए, मैं जब था तब तो आपको पता है कि जॉब चेंज हुआ तो यहाँ पे आया। अभी दूसरा जॉब दिलवा दो यार, चले जाएंगे पुणे। I love दो पुणे।
पुणे बहुत बढ़िया जगह।
आपके ब्लॉग्स बहुत अच्छे लगते हैं।
Thank you, thank you so much, thank you so much.
Kiran definitely appreciate sir all the time. Do come to Pune for a visit to Shirdi and Shani Shingnapur.
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
Sure, मेरा तो हो गया, आपको याद ही होगा उस टाइम पे ऑफिस के टाइम पे मैं गया था एंड वो मैं अकेले था, तब शादी नहीं हुआ था। And but this time we both of us will definitely go for a Pune trip, and I make sure that all of you guys will try to see if anybody comes there in Pune to meet us. Next one, Annapurna Mapatra gives a smiley. Here is one more question. Is from Kavita. Kavita ଲେଖିଛନ୍ ତୁମକୁ ହୋ।
ହଁ, ଓକେ, ମତେ
ଜିଜୁ ଦିଦି କି ଦି କି ଜିଜୁ ଆଉ ତୁମର ରିଶ୍ତା କେନ୍ତା ଫିକ୍ସ ହେଲା ହେରା ଭିଡ଼ିଓରେ ସିରିୟସଲି କହିବ ବୋଲି। ଆରେ ଅଲରେଡି କବିତାଟା ଆମେ କହିସାରିଲୁନ ହେଲା।
ଆମର ଆକ୍ଚୁଆଲି ଦେଖ, ମାନେ କଥା ତ ପଡ଼ିଥିଲା, ତାପରେ ସମସ୍ତେ ଅଟକି ଯାଇଥିଲୁ, ଯିଏ ଯାହା ବାଟେ ଥିଲୁ, ବଟ୍ ଆମେ ଆମର କଥାବାର୍ତ୍ତା ହଉଥିଲୁ। ହଁ, ବାଇ ଆମ ଜଣଙ୍କର ରିଲେସନ୍ ବହୁତ ଲଙ୍ଗ ଡିଷ୍ଟାନ୍ସ ଥିଲା। ସିଏ ଥିଲେ ଗୁଡ଼ଗାଁରେ ଜବ୍ କରୁଥିଲେ ନା, ଆଉ ମୁଁ ଥିଲି ଓଡ଼ିଶା। ଆମେ ବର୍ଷକୁ ଥରେ ହିଁ ଭେଟ ହଉଥିଲା ବୋଧେ, ଥରେ ହିଁ ଭେଟ ହଉଥିଲୁ।
ଲାଇକ୍ ୱାନ୍ ଟାଇମ୍ ଦେଖ, ମୁଇଁ ଏଇଟା କହିଦଉଛି, ମୋର ସାଙ୍ଗର ଯେ ବାପା ଥିଲେ ଆଉ ତାଙ୍କର ବାପା, ସେମାନେ ସାଙ୍ଗ ଥିଲେ, ତ ହେନୁ ରିଶ୍ତା ପଡିଥିଲା, କଥା ପଡିଥିଲା ଥିଲା, ତ ଆଗକେ ବଢବା ଲାଗି ମୁଇଁ ଆଡୁ କଲେ କଲେ ପ୍ଲାନ୍ କରିଦେଇଥିଲି
ଜଷ୍ଟ ଏମିତି କଥା ପଡ଼ିଥିଲା, ଆଉ କିଛି ନାହିଁ, ଟପିକ୍ ଆଗକୁ ନଥିଲା। ଆମେ ଜଣ ଫେସବୁକରେ ସେ ପଟାଲେ ହେଲା ତ ତା ଆଉ କଣ ଏଇଟା ଯେ
ହେଲା, ତ ପଟାଲି, ହଁ, କଥା ଲାଗିଲି ପଟାଲେ ପରେ
କଥା ଲାଗିଲା, ରାତି ସାରା କଥା ଲାଗିଲା, ଲାଷ୍ଟ ପ୍ରପୋଜ ମାରିଦେଲେ ଆଉ କାଣା। ତାପରେ 3 ବରଷ ପରେ, କାହିଁକିନା ୟାଙ୍କର ଘରଟା ହେଇନଥିଲା, ଅନୁଗୁଳରେ ଘର ବନାବାର ଥିଲା, ଘର ବନା ସରିଲା, ଦେନ୍ ଯାଇକି ଆମର ଏଙ୍ଗେଜମେଣ୍ଟ ହେଲା।
ଆମେ ସମ୍ବଲପୁର ଛାଡ଼ିଲୁ, ଦେନ୍ ତାରପରେ ହେନୁ ଆମେ ଅନୁଗୁଳ ଏଷ୍ଟାବ୍ଲିଶ ହେଲୁ।
ଏଙ୍ଗେଜମେଣ୍ଟ ଥିଲା ନଭେମ୍ବର ହେଲା, ଆଉ ଡିସେମ୍ବର ଜାନୁଆରୀ 2 ମାସ ପରେ ଆମର ବିହାଘର ହେଲା, ଜାନୁଆରୀ 31 first.
ହଁ, ଜାନୁଆରୀ। So this is our whole story.
ତ ସବକୁ ସବକର ଆନ୍ସର ପାଇଦେବେ।
ସବକର ଆନ୍ସର ମିଳିଗଲା,
I Hope ସବକୁ ଭଲ ଲାଗିଥିବ ଆମର ଆନ୍ସର। ଆଉ କିଛି କାହାର ବାକି ଅଛି କି?
ଆଉ କାହାର କିଛି ନାହିଁ ନା, ମୁଁ ଦେଖି ସାରିଲା, ଆଉ କାହାର କିଛି ନାହିଁ।
ଆଉ ଯଦି କାହାର ବାକି ଥିବ ତ ପ୍ଲିଜ୍ ଆଉ ଗୋଟେ କେବେ ମୋତେ ପଚରାବେ, ମୁଁ ନିଶ୍ଚୟ ଆନ୍ସର ଦେବି।
ସେ ଲାଇଭରେ ଆସ, ଲାଇଭରେ ପଚାରିଦବ ହେଲା, ଜଏନ୍ କରିଦବ।
ଆଉ ଲାଇଭରେ ବି ହଁ, ତ ଏମିତି ଥିଲା କୋଶ୍ଚିନ୍।
ହଁ,
ଆଉ ସବୁ ତ ସେଇ ସିମିଲାର କୋଶ୍ଚିନ୍ ଥିଲା କି ଲଭ୍ କି ଆରେଞ୍ଜ, ଲଭ୍ କି ଆରେଞ୍ଜ। I Hope ସମସ୍ତେ ଠିକ୍ ସେ ଆନ୍ସର ପାଇଯାଇଥିବେ। Thank you. ଏମିତି ଭିଡ଼ିଓ ମାନେ ଆଗକୁ ଆଗକୁ ଦେଖୁଥାଉନ୍, ମୋ ଲାଇଭ୍ରେ ବି ଜଏନ୍ ହଉନ୍, ମୋ ବିଷୟରେ ଯାହା ବି ଥିବ ଆଉ ଅପକମିଂ କେନ୍ତା କେନ୍ତା ଭିଡ଼ିଓ ଆପଣମାନେ ଚାହୁଁଛନ୍ ମୋନୁ, ହେଟା ବି ମୋତେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ କେନ୍ତା ଲାଗିଲା ଆଜି ମାନେ କୋଶ୍ଚିନ୍ ଆନ୍ସର ରାଉଣ୍ଡଟା ନେ, ସେଇଟା ବି ମୋତେ ବତାବେ। ତ ଚାଲୁନ୍ ଭିଡ଼ିଓ ଏଣ୍ଡ କର୍ମା, ଆଉ କିଛି ନାହିଁ ନା?
ୟେସ୍, ଆଉ କିଛି ନାହିଁ ନା। ସୋ ବାକି କିଛି କ୍ୱେଶ୍ଚିନ୍ ଆଇଲେ ଆମେ ନେକ୍ସଟ ଟାଇମ୍ ଫେର୍ ଆନ୍ସର କରମୁ।
ତ ରହୁଛି, ଫେର୍ ଲାଇଭ୍ରେ କି କୋଉଥିରେ ହେଲେ ଆନ୍ସର ଦେବୁ।
ପଚରେଇ ଦେବେ ନା, ସେ ଅପସନ୍ ଆନ୍ସର ଦେଇଦେବେ।
ତ ଫ୍ରେଣ୍ଡ ରହୁଛେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।